କରଞ୍ଜିଆ ସହରସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କରଞ୍ଜିଆ ଆଇଟିଡିଏ ସୌଜନ୍ୟରେ ଆଦିବାସୀ ସାଂସ୍କୃତିକ ସମାବେଶ ତଥା ଆଦି ଫେଷ୍ଟ ରବିବାର ଦିବସ ବ୍ୟାପୀ ଅନୁଷ୍ଠିତ ହୋଇଯାଇ। ଦିନ 12 ଘଟିକାରେ କରଞ୍ଜିଆ ଆଇଟିଡିଏ ପ୍ରକଳ୍ପ ପ୍ରଶାସିକା ଦେବଯାନୀ ଭୂୟାଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପରେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ସ୍ୱତନ୍ତ୍ର ଅତିଥି ରୂପରେ ମୟୂରଭଞ୍ଜ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଡକ୍ଟର ଦେବାଶିଷ ମାରାଣ୍ଡି, ସମ୍ମାନିତ ଅତିଥି ଭାବରେ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ପପି ପୃଷ୍ଟି, ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷା କମଳା ତିଆରି, ରାଜ୍ୟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, ରାଜ୍ୟ ବିଜୁ ସେତୁ ଉପଦେଷ୍ଟା ଦିଲ୍ଲୀପ ସାହୁ, ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାରତୀ ହାଁସଦା, ପୂର୍ବତନ ବିଧାୟକ ବିଜୟ ନାୟକ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ସାମାୟା ପୂର୍ତ୍ତି, ଠାକୁରମୁଣ୍ଡା ବ୍ଲକ ଅଧ୍ୟକ୍ଷା ସରୋଜିନୀ ମୁଣ୍ଡା, ଏସ୍ଡିସି ସଦସ୍ୟା ସୁକାନ୍ତି ନାୟକ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ଜନଜାତିଙ୍କ ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ ହେବା ପରେ ସେମାନଙ୍କୁ ନୃତ୍ୟ ବାଦ୍ୟ ସାମଗ୍ରୀ, ନୃତ୍ୟ ପୋଷାକ ଆଦି ବିତରଣ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଆଇଟିଡିଏ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ବୃନ୍ଦ ସହଯୋଗ କରିଥିଲେ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ମହେଶ୍ୱର ନାୟକ, ରୋହିତ ପୃଷ୍ଟି, ବିଭୁ କଲ୍ୟାଣ ମହାନ୍ତ, ସିପୁ ନାୟକଙ୍କ ସମେତ ସଦସ୍ୟବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଦିବାସୀମାନଙ୍କ ସ୍ୱତନ୍ତ୍ର ପରିଚୟ ରହିଛି। ଆଦିବାସୀମାନଙ୍କର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଗୋଟେ ସ୍ୱତନ୍ତ୍ର, ଗୋଟେ ଅଲଗା ପଦ୍ଧତି ରହିଛି ଏବଂ ତାକୁ ସମ୍ମାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 23ଟି ଜିଲ୍ଲାରେ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ଯେଉଁଟାକି ବିଶ୍ୱ ଦରବାରରେ କେଉଁଠି ବି ନାହିଁ। ସ୍ୱତନ୍ତ୍ର ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା। ଏ ଯୋଜନା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି ଏବଂ ତାର ଅଂଶ ବିଶେଷ ସ୍ୱରୂପ ଆଜି ଜନଜାତି ସମ୍ମିଳନୀ ଆପଣମାନଙ୍କର କରଞ୍ଜିଆ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଜନଜାତି ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଯାହା ଯାହା ପଦ୍ଧତି ରହିଛି, ଯାହା ଯାହା ତାଙ୍କ ପାଇଁ ବେନିଫିଟ୍ ରହିଛି, ତାଙ୍କୁ ଜଣାଇ ଦେବା ସଙ୍ଗେ ସଙ୍ଗେ ତାଙ୍କୁ କିଭଳି ଭାବରେ ପାରମ୍ପରିକ ବାଦ୍ୟ ସେମାନେ ପାଇପାରିବେ, କିଭଳି ଭାବରେ ତାଙ୍କର ପାରମ୍ପରିକ ବସ୍ତ୍ର ପାଇପାରିବେ, କିଭଳି ଭାବରେ ତାଙ୍କର ପାରମ୍ପରିକ ସଙ୍ଗୀତ, ନୃତ୍ୟ କଳା ସଂରକ୍ଷିତ ହୋଇ ରହିପାରିବ, ସେ ବିଷୟରେ ମଧ୍ୟ ଏଠି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମର ସମ୍ପୂର୍ଣ୍ଣ ରୂପରେଖ ପ୍ରସ୍ତୁତ କରାଯାଇଛି ଏବଂ ତାକୁ କାର୍ଯ୍ୟକାରୀ କରାଯାଉଛି। ଏବଂ ଧନ୍ୟବାଦ ଜଣାଇବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଜି ଯେଉଁ କରଞ୍ଜିଆଠାରେ ଜନଜାତି ସମ୍ମିଳନୀ ଆରମ୍ଭ ହେଲା, ପୁରା ଜିଲ୍ଲା ସ୍ତରରେ ସେଟା ଚାଲିବ ଏବଂ ଡିଷ୍ଟ୍ରିକ୍ଟ ଫେଷ୍ଟିଭାଲ ମଧ୍ୟ ହେବ। ଏହାର ମୂଳ ଉଦ୍ଦେଶ୍ୟ ଯେ ଜନଜାତିମାନଙ୍କର ସୁରକ୍ଷା, ଜନଜାତି କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ବିଶ୍ୱ ଦରବାରରେ ପରିଚୟ, ସେଟା ସ୍ୱତନ୍ତ୍ର ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ତାକୁ କିଭଳି ଭାବରେ ଆହୁରି ପ୍ରସାରିତ କରିହେବ, ଆହୁରି ପ୍ରଚଳିତ କରିହେବ, ସେଥିପାଇଁ ଏହି ଯୋଜନା ଆରମ୍ଭ କରିଛନ୍ତି। ଆପଣ ଦେଖୁଥିବେ, ହଜାର ହଜାର ସଂଖ୍ୟାରେ ଆଦିବାସୀ ଭାଇ ଭଉଣୀ ଆସୁଛନ୍ତି, ସେମାନେ ମଧ୍ୟ ବହୁତ ଖୁସି। ଆମେ ବି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଆମେ ସମସ୍ତେ ମଧ୍ୟ ବହୁତ ଖୁସି ଯେ ଆଦିବାସୀ ଭାଇ ଭଉଣୀମାନଙ୍କ ପାଇଁ ଆମେ କିଛି କରିପାରୁଛୁ ଏବଂ ଆଦିବାସୀମାନଙ୍କର ଜୀବନର ଶୈଳୀର ଯେଉଁଟାକି ଗୋଟେ ରୂପରେଖ ରହିଛି, ଗୋଟେ ମାନଦଣ୍ଡ ରହିଛି, ଯେଉଁଟାକି ଆପଣଙ୍କ ନୃତ୍ୟ, ଗୀତ, କଳା, ସଂସ୍କୃତି ତାକୁ ସଂରକ୍ଷିତ କରିବା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମଧ୍ୟ କିଛି ସାହାଯ୍ୟ କରିପାରୁଛି। ବହୁତ ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ଯେଉଁ ଆୟୋଜନ ହେଇଛି ଆଦି ଫେଷ୍ଟ 2024, ଏଇଟା ଆମର ଯେତିକି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି ତାଙ୍କ ପାଇଁ ଗୋଟେ କଲଚରାଲ ଫେଷ୍ଟିଭାଲ। ଏଇଠି ସେମାନେ ତାଙ୍କର ଟ୍ୟାଲେଣ୍ଟ ପ୍ରଦର୍ଶନ କରିବେ, ନାଚ, ଗୀତ, ବିଭିନ୍ନ ର୍ୟାମ୍ପ ଶୋ, ତାଙ୍କର କଲଚର, ଟ୍ରାଡିସନ, ଲାଇଫଷ୍ଟାଇଲ ସବୁକିଛିର ଭଲ ଭଲ ନମୁନା ସେମାନେ ଦେଖେଇବେ। ଏବଂ ଆଜିର ମେନ୍ ଜିନିଷ ହେଲା, ଆମେ ଯେତିକି ସବୁ ଆମର ଟ୍ରୁପ୍ସ ଅଛନ୍ତି, ଆଦିବାସୀ ଟ୍ରୁପ୍ସ, କଲଚରାଲ ଟ୍ରୁପ୍ସ, ତାଙ୍କ ପାଇଁ ତାଙ୍କର ଇନଷ୍ଟ୍ରୁମେଣ୍ଟ, ବାଦ୍ୟଯନ୍ତ୍ର, ତାଙ୍କର ପୋଷାକ, ତାଙ୍କର ଗହଣା ଇତ୍ୟାଦି, ସେଇଟା ମଧ୍ୟ ଆଜି ବଣ୍ଟନ କରାଯାଉଛି। ଏବଂ ଆମର ଏଠି ସବୁ ଆମ ଗହଣରେ ଆମର ମନ୍ତ୍ରୀ ମ୍ୟାଡ଼ାମ ଅଛନ୍ତି, ବାସନ୍ତୀ ମ୍ୟାଡ଼ାମ, ଆଉ ଆମର ଏଠି ଜିଲ୍ଲା ପରିଷଦ, SDC chairperson, vice chairperson ସମସ୍ତେ ଉପସ୍ଥିତ ଅଛନ୍ତି, ପିଆର୍ଏ ମେମ୍ବର। ଠାକୁରମୁଣ୍ଡା ଏବଂ କରଞ୍ଜିଆ ବ୍ଲକରେ ଥିବା ସମସ୍ତ ଆଦିବାସୀ ଗୋଷ୍ଠୀ ସେମାନେ ନିଜ ନିଜ ସବୁ କାଟାଗୋରୀର 9 ଜଣ, ବିଭିନ୍ନ କାଟାଗୋରୀ, ସାଉଁଟି, ଭୂମିଜ, ବାଥୁଡ଼ି, ହୋ, ସାନ୍ଥାଳ, ସମସ୍ତେ, ଇଭେନ୍ ଖଡ଼ିଆ, ମାଙ୍କଡ଼ିଆ, ସେମାନେ ତାଙ୍କର ନିଜ ନିଜ ପ୍ରଦର୍ଶନ କରିବେ କଳା। ତ ସବୁ ଲୋକ ବର୍ତ୍ତମାନ 3000ରୁ ଉର୍ଦ୍ଧ୍ୱ ଲୋକ ଏଠି।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।